ହୋଲି ପୂର୍ବରୁ ହୋଲି ଉତ୍ସବ। ବରଗଡ଼ ଜିଲ୍ଲା ଭଟଲି ସ୍ଥିତ କିଶନପୁରୀଠାରେ ଭଗବାନ ଶ୍ୟାମ ବିହାରୀଙ୍କ ଫାଲ୍ଗୁନ ମେଳା ଅନୁଷ୍ଠିତ ହୋଇଛି। ଏ ମେଳାରେ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତଙ୍କର ସମାଗମ ହେବା ସହ ହୋଲି ପର୍ବ ଅନୁଷ୍ଠିତ ହୋଇଥିଲା।
ରଙ୍ଗ ଏବଂ ଅବିରରେ ସାରା ପରିବେଶ ରଙ୍ଗମୟ ହୋଇଉଠିଛି। ଛୋଟ ଛୁଆ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଜଣେ ଅନ୍ୟ ଜଣଙ୍କୁ ରଙ୍ଗ ବୋଳିବାରେ ବ୍ୟସ୍ତ। ଭଗବାନ ଶ୍ୟାମବିହାରୀ ରଥରେ ବିରାଜମାନ ହୋଇ ଭକ୍ତଙ୍କ ସହ ହୋଲି ଖେଳିବାରେ ମଜି ଯାଇଛନ୍ତି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର ଭଟଲିସ୍ଥିତ କିଶନପୁରୀଠାରେ ଭଗବାନ ଶ୍ୟାମ ବିହାରୀଙ୍କ ଫାଲ୍ଗୁନ ମେଳା ଅନୁଷ୍ଠିତ ହୋଇଛି। ହୋଲିର 5 ଦିନ ପୂର୍ବରୁ ଶ୍ୟାମ ବାବା ନିଜେ ଭକ୍ତଙ୍କ ସହ ଏଠାରେ ହୋଲି ଖେଳିଥାନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ମହିଳା ପୁରୁଷ ଏକାଠି ହୋଇ ବାବାଙ୍କ ସହିତ ହୋଲି ଖେଳିବାର ସୌଭାଗ୍ୟ ଲାଭ କରିଥାନ୍ତି। ରାଜସ୍ଥାନର ଖାଟୁଠାରେ ଶ୍ୟାମ ବିହାରୀଙ୍କୁ ପ୍ରଥମେ ପୂଜା କରାଯାଏ। ବରଗଡ଼ ଜିଲ୍ଲାର ଭଟଲିସ୍ଥିତ ଶ୍ୟାମ ବିହାରୀ ଭାରତର ଦ୍ୱିତୀୟ ଭାବେ ପ୍ରସିଦ୍ଧି ଲାଭ କରିଛି। ଫଗୁଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ୟାମ ବିହାରୀଙ୍କ ମେଳା ଅନୁଷ୍ଠିତ ହୋଇଥାଏ। ଭଟଲି ଧାମକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟିଥାଏ।
ଆଉ ଏଇଠି ବହୁତ ଭଲ ଲାଗୁଛି। ଆମେ ହୋଲି ଖେଳୁଛୁ। ସକାଳେ ଆସିଲୁ, ଦର୍ଶନ କରିଲୁ, ତାପରେ ଏଇଠି ହୋଲି ଖେଳୁଛୁ। ବହୁତ ଭଲ ଲାଗୁଛି। ସମସ୍ତଙ୍କ ସାଙ୍ଗରେ ମା ବି ଆସିଛନ୍ତି। ସେଇଟାକୁ ଆମେ ବହୁତ ଭଲସେ ଫିଲ୍ କରିପାରୁଛୁ କି ହଁ, ଏତେ ଦୂରରୁ ଆସିକି ବାବାଙ୍କ ସହିତ ଏତେ ଭଲ ମୌକା ମିଳିଲା, ସମସ୍ତଙ୍କ ସହିତ ହୋଲି ଖେଳି ପାରୁଛୁ।
मैं श्याम बाबा के बारे में क्या कहूँ, श्याम बाबा तो सबसे बड़े निराले हैं, वो सब जानते हैं। और बाबा जो है वो इतने हैं कि विश्वास बोलने से मन के ऊपर है, सबके भीतर एक विश्वास बना हुआ है बाबा के प्रति। और बाबा को भीतर बोलना नहीं पड़ता कि तुम क्या जानते हो, क्या तुम्हारे मन में इच्छा है, वो अपने आप ही सब मनोकामना हमारी पूर्ण कर देते हैं।
ଦ୍ୱାପର ଯୁଗରେ ଭୀମଙ୍କ ପୁତ୍ର ବେଲାଳ ସେନ ମହାଭାରତ ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଣ୍ଡ ଦେଇ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସ୍ୱଚକ୍ଷୁରେ ଦେଖି ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ। ନିଜର ମୁଣ୍ଡ ଦାନ ପାଇଁ କଳିଯୁଗରେ ତାଙ୍କ ଅନ୍ୟ ନାମ ଶ୍ୟାମ ବିହାରୀ ରୂପରେ ପୂଜା ପାଇବାକୁ ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ ଦେଇଥିଲେ। ଯେହେତୁ ଫାଲ୍ଗୁନ ଶୁକ୍ଳପକ୍ଷ ଏକାଦଶୀ ଦିନ ବେଲାଳ ସେନ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ମୁଣ୍ଡଦାନ କରିଥିଲେ, ସେହିଦିନ ଅନୁସାରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପ୍ରତିବର୍ଷ ଏଠାରେ ହୋଲି ଉତ୍ସବ ପାଳନ ହୋଇଆସୁଛି। ସକାଳୁ ଭଗବାନ ଶ୍ୟାମ ବିହାରୀଙ୍କର ସ୍ୱତନ୍ତ୍ର ପୂଜା, ଅଲୌକିକ ଶୃଙ୍ଗାର ହୋଇଥାଏ। ଅପରାହ୍ନରେ ହୋଲି ପର୍ବ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ଭଗବାନଙ୍କ ଦର୍ଶନ ସହିତ ହୋଲି ଖେଳିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
हम ये श्याम उत्सव में बहुत अच्छे से फागन मेला में श्याम बाबा का होली खेलते हैं, रंगों से गुलाल से होली खेलते हैं। चाहे मौसम जितना भी खराब हो, फिर भी भक्तों का आना कम नहीं हुआ। हजारों के भाव से भक्त आए निशान लेके बाबा का, बाबा की जय जयकार हो।
ଓଡ଼ିଶା ବାହାରୁ ବହୁତ ଦର୍ଶନାର୍ଥୀ, ବହୁତ ଭକ୍ତମାନେ ଆଇଛନ୍। ସମସ୍ତଙ୍କ ରହିବାର ଖାଇବାର ବ୍ୟବସ୍ଥା ହେଇଛି ଆଉ ଧୁମଧାମରେ ରଥଯାତ୍ରା ପାଳନ ହେଉଛି। ପ୍ରଶାସନ ବି ବହୁତ ହେଲ୍ପ କରୁଛେ। ସବୁ ପୋଲିସ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଶାନ୍ତି ଶୃଙ୍ଖଳାରେ ସବୁ କାମ ଚାଲିଛି। ବାବା କେ ସଙ୍ଗ ହୋଲି କେ ରଙ୍ଗ, ତାମାନେ ଫାଗୁନର 5 ଦିନ ଆଗରୁ ବାବାର ସାଙ୍ଗେ ଲୋକ ହୋଲି ଖେଲସନ୍। ବର୍ଷକୁ ଥରେ ବାବା ବାହାରକୁ ଦର୍ଶନ ଦେବା ଲାଗି ବାହାରସନ୍ ବେଲେ ସବୁ ଭକ୍ତମାନେ ହୋଲି ବାବାଙ୍କର ସାଙ୍ଗରେ ଖେଲସନ୍।
ଦେଶ ସାରା ପୂର୍ଣ୍ଣମୀ ତିଥିରେ ନିଜ ନିଜ ମଧ୍ୟରେ ହୋଲି ଖେଳୁଥିବା ବେଳେ 5 ଦିନ ପୂର୍ବରୁ ଭଗବାନଙ୍କ ସହିତ ଭକ୍ତଙ୍କ ହୋଲି ଖେଳରେ ଭଟଲିର ଫାଲ୍ଗୁନ ମେଳା ପ୍ରଥମ ସ୍ଥାନ ଅଧିକାର କରିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।